ନମସ୍କାର, ବଲାଙ୍ଗୀର ଜିଲ୍ଲାର ଏକ ସ୍ୱତନ୍ତ୍ର ଖବରକୁ ଉପସ୍ଥାପନ କରୁଛି ମୋ ସ୍ୱପ୍ନା। ଦେଖନ୍ତୁ, ଅବହେଳିତ ଐତିହାସିକ ଶୈବପୀଠ ରାଣୀପୁରଝରିଆଲ। 1200 ବର୍ଷ ତଳେ ମୁନି ଋଷିମାନେ ତପସ୍ୟା କରି ପବିତ୍ର କରିଥିବା ପୀଠ ସୋମତୀର୍ଥ ଐତିହାସିକ ରାଣୀପୁରଝରିଆଲ ଆଜି ଅବହେଳିତ। ନବମ ଶତାବ୍ଦୀରେ ନିର୍ମିତ ଏହି ମହାନ ପୀଠ ସମ୍ପର୍କରେ ଜାଣିବା ପାଇଁ ନ୍ୟୁଜ୍ 27 ଓଡ଼ିଶା ପହଞ୍ଚିଥିଲା ଏହି ସୋମତୀର୍ଥକୁ। ପ୍ରଥମେ 64 ଯୋଗିନୀଙ୍କ ଦର୍ଶନ, 50ଟି ଯୋଗିନୀ ମୂର୍ତ୍ତି ଘସରା ମୁଦ୍ରାର ଅକ୍ଷର ଭଳି ଅସ୍ପଷ୍ଟ ଦିଶିଲେଣି। 16ଟି ମୂର୍ତ୍ତି ସ୍ଥଳ ଖାଲି ପଡ଼ିଛି। ବାଡ଼ଟିଏ ବ୍ୟତୀତ ଏହି ଐତିହାସିକ ମୂର୍ତ୍ତିମାନଙ୍କର ରକ୍ଷଣାବେକ୍ଷଣ କରାଯାଇ ନପାରିବା ଉଦ୍ବେଗଜନକ। ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ ଉଦାସୀନ ବୋଲି ପ୍ରତୀତ ହେଲା। ଅଜନ୍ତା, ଏଲୋରା, ଖଜୁରାହୋ ଭଳି ରାଣୀପୁରଝରିଆଲ ପୃଥିବୀ ପ୍ରସିଦ୍ଧ ପୀଠ। ଏହା ଯନ୍ତର ମନ୍ତର ତନ୍ତ୍ର ପୀଠ ରୂପେ ପୁରାଣ ପ୍ରସିଦ୍ଧ। ଶିବ ମନ୍ଦିରରେ ଏକ ଲେଖା ଅଛି। ଏହାକୁ ବିଭିନ୍ନ ଐତିହାସିକ ଭିନ୍ନ ଭିନ୍ନ ମତରେ ପ୍ରକାଶ କରନ୍ତି। ପାଲି ଭାଷା ବ୍ରହ୍ମଲିପି ଦେବନାଗରୀ ଭାଷା କୁହାଯାଏ। ଆଦିବାସୀ ବହୁଳ କ୍ଷେତ୍ର ରାଣୀପୁରଝରିଆଲ। ଛେଲିଆ ଘର, ଧାଙ୍ଗରୀ ମୁତାବନ୍ଧ, ରାଜାରାଣୀଙ୍କ ସ୍ନାନସ୍ଥଳୀ, ରାଜାରାଣୀ କୂପ, ପିଲପରୁଆ ମାଗୁର ମାଛ ବେଶ୍ ଆକର୍ଷଣୀୟ ଓ ଅସୁରକ୍ଷିତ ଅବସ୍ଥାରେ ଅଛି। ପ୍ରଖ୍ୟାତ ସୋମପୋଖରୀ ଛୋଟ ଥିଲା, କାଳକ୍ରମେ ଏହା ବିରାଟ ସାଗରରେ ପରିଣତ ହୋଇଛି। ନବମ ଶତାବ୍ଦୀରେ ରାଣୀ ପଦ୍ମାବତୀ ଓ ରାଜା ସୋମେଶ୍ୱର ଦେବ ଏଠାରେ ରହୁଥିବା ଐତିହାସିକ ତଥ୍ୟ। ଏ ସମୟରେ ନିର୍ମିତ ଇଟାରେ ତିଆରି ଇନ୍ଦ୍ରଲାଠ ମନ୍ଦିରର କାରୁକାର୍ଯ୍ୟ ଦେଖଣାହାରୀଙ୍କ ଚମକୃତ କରେ। ଏ ମନ୍ଦିର ଏବେ ଅସୁରକ୍ଷିତ। ରାମ ଲକ୍ଷ୍ମଣଙ୍କୁ ବନବାସ ପାଦ, ଦୁର୍ଗାଙ୍କର ପାଦ ଚିହ୍ନ, ଲକ୍ଷ୍ମୀଙ୍କର ପାଦ, ଗୁପ୍ତ ଭଣ୍ଡାର, ହସ୍ତରେଖା ପଥର, ପାଣ୍ଡବଙ୍କୁ ଆଗମନୀ ଚିହ୍ନ, ରାଣୀ ହଂସପୁର ସବୁ ଏଠାରେ ବିଦ୍ୟମାନ, କିନ୍ତୁ କିଛି ବି ଏଠାରେ ସୁରକ୍ଷିତ ନୁହେଁ। ପାନ୍ଥ ନିବାସ ପାଲଟିଛି ଭୂତକୋଠି। ଚଣ୍ଡୀ ମନ୍ଦିର ତତ୍ସଦୃଶ। ସୋମପୋଖରୀର ପାଣି ବର୍ଷକୁ ତିନୋଟି ରଙ୍ଗ ଧରେ ବୋଲି ପୂଜକଙ୍କ ମତ: ସବୁଜ, ମାଟିଆ ଓ ନୀଳ ରଙ୍ଗ। ଏଠାରେ ନୌକା ବିହାର ଖୁବ୍ ମନୋରଞ୍ଜନ ଧର୍ମୀ। ରକ୍ଷଣାବେକ୍ଷଣ ଶୂନ। ଏହି ଐତିହାସିକ ପୀଠ ଘୋର ଅବହେଳିତ। ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି ଏହି କୀର୍ତ୍ତିରାଜି। ରାଜ୍ୟ ଓ କେନ୍ଦ୍ର ସରକାର ତତ୍ପରତାର ସହ ଏସବୁର ସୁରକ୍ଷା ପାଇଁ ଆଗେଇବାର ବେଳ ଆସିଛି।
ପୃଥିବୀ ପ୍ରସିଦ୍ଧ ରାଣୀପୁରଝରିଆଲ ବିଷୟରେ କିଛି କହିବାର୍ ଲାଗି ମୁଇଁ ଚାହୁଁଛେ। ଏଇ ଅଞ୍ଚଳଟା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ହେଇକି ଅଛି। ରାଜ୍ୟ ସରକାର ବା କେନ୍ଦ୍ର ସରକାରର କୌଣସି ପର୍ଯ୍ୟଟନ ବିଭାଗର ବି କିଛି ନଜର ନାହିଁ। ବହୁତ ଅନୁନ୍ନତ ହେଇକରି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଏଥିରେ 64 ଯୋଗିନୀ ମନ୍ଦିର ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର, ଇନ୍ଦ୍ରଲାଟ ମନ୍ଦିରଟେ ଅଛି, ସୋମେଶ୍ୱର ମନ୍ଦିର, ଶିବଙ୍କର ମନ୍ଦିର ବି ଅଛି। ହେଲେ କୌଣସି ଡେଭଲପମେଣ୍ଟ କାମ ଏଇ ଜାଗାରେ ନାଇଁ ହେଇପାରବାର୍। ଆଉ ଯାହା ବି ହଉଛି ସେଟା କାଣା ହଉଛେ କାଣା ନାଇଁ କିଛି ଜଣା ନାଇଁ ପଡ଼ବାର୍। ଖାଲି କାମଟା କେବେ କେନ୍ତା ଆସିକରି କେନେ କ୍ୱାର୍ଟରଟେ କେନେ କାଣା ଗୋଟେ କରିକରି ପଳଉଛନ୍। ଆଉ କିଛି ଅରିଜିନାଲିଟି କୌଣସି ମନ୍ଦିରର ଡେଭଲପମେଣ୍ଟ ନାଇଁ ହେବାର୍, ତାର ରକ୍ଷଣ ବେକ୍ଷଣ ଠିକ୍ ହିସାବେ ହେଇ ନାଇଁ ପାରବାର୍। ଆଉ ଯେତେ ବି ଇନର ୱାଚର ଅଛନ୍, ରକ୍ଷଣ ବେକ୍ଷଣ କରବାର୍ ଲାଗି ଲୋକ୍ ଅଛନ୍, କେତେବେଲେ ବି ସେମାନଙ୍କର ଦେଖା ନାହିଁ। ଯେକୌଣସି ପର୍ଯ୍ୟଟନ ମାନେ ଆସୁଛନ୍, ଦେଖିକରି ଯାଉଛନ୍, ସେମାନକେ ଗାଇଡ଼ କରବାର୍ ଲାଗି ବି ଲୋକ୍ ନାହିଁ। କିନ୍ତୁ ସରକାର ଦେଇଛେ ବୋଲବାରଟା ଆମେ ଖାଲି ଶୁଣୁଛୁ।
ଯାତ୍ରୀ ବିଶ୍ରାମଗାର ଅବସ୍ଥା କେମିତି?
ହଁ, ଯାତ୍ରୀ ବିଶ୍ରାମଗାର ଗୋଟେ ଅଛି, କିନ୍ତୁ ଏବେ କଲର୍ ଫଲର୍ ଟିକେ ହେଇଛେ, କିନ୍ତୁ ଭିତରେ କିଛି ନାହିଁ। ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ, ରହିବାର ସୁବିଧା ନାହିଁ କି ଖାଇବାର ସୁବିଧା ନାହିଁ।
ଏତେ ଏତେ ଯାତ୍ରୀ ଆସୁଛନ୍, ନିଶ୍ଚିତ ଭାବରେ ହଇରାଣ ହଉଥିବେ।
ବହୁତ ହଇରାଣ ହଉଛନ୍, ଯେହେତୁ ଏଇଟା କୌଣସି ରୋଡ଼କେ ଟାଉନ୍କେ।
ଆକ୍ଚୁଆଲି ମୁଇଁ ଆମର 64 ଯୁଗିନୀ ଯେନ୍ଟାକି ବିଶ୍ୱବିଖ୍ୟାତ, ତାକେ ଦେଖିକରି ଟିକେ ଦୁଃଖ ବି ଲାଗ୍ସି। ଆମର ଯେନ୍ ମାନେ ଟୋଟାଲ୍ ଓଡ଼ିଶାରେ ନୁହେଁ, ପୁରା ଭାରତରେ ନୁହେଁ, ପୁରା ସାରା ବିଶ୍ୱରେ ଯେନ୍ ଜାଗାକେ ଜାଣିଛନ୍, ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ଆମର ଭାରତ ସରକାରକେ ଗୋଟେ ଜିନିଷ କହିବାର୍ ଲାଗି ଚାହିଁମି, ଇତାର ମାନେ ଇହାଦେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଛେ, ଯେନ୍ଟାକି ବିଶ୍ୱବିଖ୍ୟାତ ଆଉ ମାନେ ସେଟା ଯେନ୍ଟା ବି ବଚିକରି ଅଛି, ବାକି ତ ବହୁତ ଜିନିଷ ଏଇଟା ୱେଷ୍ଟ ହେଇଗଲା ନା, ଯେନ୍ଟା ବି ବଚିକରି ଅଛି କମ୍ ସେ କମ୍ ଏଇଟାକେ ମାନେ ସୁରକ୍ଷିତ ରଖବାର୍ ଲାଗି କିଛି ଗୋଟେ ଷ୍ଟେପ୍ ନଉନ୍, ପଦକ୍ଷେପ ନଉନ୍, ଗୋଟେ ଭଲ୍।
ପର୍ଯ୍ୟଟନ ସ୍ଥଳୀ ହିସାବେ ତାର୍ ମାନେ ଏନେକି ଗ୍ରାଣ୍ଟ ଫ୍ରାଣ୍ଟ ଦେଇକରି ବହୁତ ସୁନ୍ଦର କରି ମାନେ ଯେନ୍ତା ବାହାର ଷ୍ଟେଟ୍ ମାନଙ୍କୁ ଦେଖିଛନ୍, ଛିଟିଆ ଗୋଟେ ଜାଗା ଭାଙ୍ଗି ଯାଉଛି ଟିକେ ଟିକେ, ସେଟାକେ କେନ୍ତା କରି ମାନେ ସୁରକ୍ଷିତ ରଖିବେ, କେନ୍ତା ସେଟା ରିପେୟାରିଂ ଫିପେୟାରିଂ କରି କରି ମାନେ ଏ ଜାଗା ବହୁତ ସୁନ୍ଦର କରି ବନେଇକି ରଖିବେ।
ସୋମତୀର୍ଥ ସୋମନାଥ ମନ୍ଦିର ଅବକ୍ଷୟ ଅଭିମୁଖୀ, 64 ଯୋଗିନୀର ଅବକ୍ଷୟତା ବଢ଼ି ଚାଲିଛି। ଇନ୍ଦ୍ରନାଥ ମନ୍ଦିର ବି ତଦ୍ରୂପ। ପ୍ରତ୍ୟେକ ଜାଗା ଛେଲିଆ ଘର, ଅତ୍ୟନ୍ତ ପ୍ରାକୃତିକ ଶୋଭାରାଜିରେ ଏଇଟା ପୁରା ଆଚ୍ଛାଦିତ ଅଛି ଅଞ୍ଚଳ। କିନ୍ତୁ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ କିମ୍ବା କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ବିଭାଗ ଏଥିପ୍ରତି ଏତ ଗୁରୁତ୍ୱ ଦେଉନାହାନ୍ତି। ଏମାନେ କୋଷ୍ଟାଲ ଅଞ୍ଚଳରେ ଛୋଟ ଛୋଟ ଧଉଲି ପାହାଡ଼କୁ ବି ବିଶ୍ୱ ପ୍ରସିଦ୍ଧ କରିଦେଇତେ ପାରୁଛନ୍ତି, ଏଲୋରାକୁ ବିଶ୍ୱ ପ୍ରସିଦ୍ଧ କରିଦେଇତେ ପାରୁଛନ୍ତି, କିନ୍ତୁ ତାଠାରୁ ବି ଶତଗୁଣ ମନ୍ଦିର ମାଳିନୀରେ ସୁସଜ୍ଜିତ ଏବଂ ପୁରାଣ ପ୍ରସିଦ୍ଧ ରାଣୀପୁରଝରିଆଲ ପ୍ରତି ସରକାରଙ୍କ ଏହି ବିମୁଖତା ସ୍ପୃହଣୀୟ, ମାନେ ସ୍ପୃହଣୀୟ ନୁହେଁ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବାର ସମୟ ଆସିଛି। ରାଣୀପୁରଝରିଆଲରୁ ଗ୍ରାଉଣ୍ଡ ଜିରୋରୁ ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।